ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ନିଜ ହାତରେ ରୋଷେଇ କରି ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଲେ। ତ ଦର୍ଶକ ବନ୍ଧୁ, ବହୁଦିନ ଧରି ବର୍ଷା ଅନୁଭବଙ୍କ ଘର ଛାଡ଼ି ତାଙ୍କ ମାଆଙ୍କ ପାଖରେ ରହୁଥିଲେ। ଆଉ ଆଜି ଯେତେବେଳେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କଥା ଶୁଣିବା ପରେ ସେ ଆଉ ନିଜକୁ ରୋକିପାରିଲେ ନାହିଁ। ସେ ଦୌଡ଼ି ଆସିଲେ ନିଜ ଶ୍ୱଶୁରଙ୍କୁ ଟିକେ ଦେଖିବା ପାଇଁ, ଯାହାଙ୍କୁ ସେ ବହୁତ ଭଲ ପାଇଥାନ୍ତି, ଯାହାକୁ ସେ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। ଆଉ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ କଥା ଶୁଣି ସେ ଜମାରୁ ବି ରହିପାରିଲେନି। ଏତେ ବାଦ ବିବାଦ ପରେ ବି ସେ ଘରକୁ ସେ ଦୌଡ଼ି ଆସିଲେ, ଯେଉଁ ଘରୁ ସେ ଦିନେ ତଡ଼ା ଖାଇଥିଲେ। ତେବେ ପୂର୍ବରୁ ଅନୁଭବ ମହାନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଶେଷରେ କୋର୍ଟ ଓ ରାୟ ପରେ ସେ ଅନୁଭବଙ୍କ ଘର ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ ସମୟରେ ସେ ତାଙ୍କ ମା ଘରେ ରହୁଥିଲେ। ହେଲେ ଯେତେବେଳେ ଅନୁଭବଙ୍କ ନିଜେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ଷାକୁ ଟ୍ୱିଟ୍ କରି ଜଣାଇଥିଲେ କି ତାଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ। ତେବେ ଶ୍ୱଶୁରଙ୍କ ଏପରି ଅବସ୍ଥାରେ ମେଡ଼ିକାଲକୁ ଦୌଡ଼ି ଆସିଥିଲେ ଅଭିନେତ୍ରୀ ବର୍ଷା ନିଜ ଶ୍ୱଶୁର ଟିକେ ଦେଖିବା ପାଇଁ। ତେବେ 2 ଦିନ ପରେ ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପା ଘରକୁ ଫେରିଛନ୍ତି, ସେ ସମୟରେ ପୁଣି ଥରେ ଖବର ପାଇ ନିଜ ଘରକୁ ଦୌଡ଼ି ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଘରେ ନିଜ ଶ୍ୱଶୁରକୁ ଦେଖା କରିଛନ୍ତି।